ଧନ୍ୟ ପ୍ରଭୁ, ଶୁଣିଥିଲି ପୂର୍ବେ ରାମଚନ୍ଦ୍ର ବାଳି ନିଶ୍ଚୟ କରିବେ ନିଧନ। ଭାଗ୍ୟବାନ ମୁହିଁ ଏ ଛାର ମର୍କଟ ସଙ୍ଗରେ ପ୍ରଭୁ ବସିଲେ ମୈତ୍ର। ଯାଅ ହନୁମାନ, ଅଗ୍ନିକର ସଂସ୍ଥାପନ, ପ୍ରଭୁଙ୍କର ସହିତ ମୋର ହୋଇବ ମିତ୍ରତା ସ୍ଥାପନ।
ମାମୁଁ, ମାମୁଁ, ତମେ ମୁଁ ଯାଉଛି ମାମୁଁ, ଅଗ୍ନି କରିବି ସଂଯୋଗ।
ଆଜ୍ଞା ପାଇ ହନୁମାନ ଶୀଘ୍ର ଚଳିଗଲା, ଅଗ୍ନି ସ୍ଥାପନ କରିଣ ହେ ପାଛେ ପ୍ରବେଶିଲା। ଆଜ୍ଞା ପାଇ ହନୁମାନ ଶୀଘ୍ର ଚଳିଗଲା, ଅଗ୍ନି ସ୍ଥାପନ କରିଣ ହେ ପାଛେ ପ୍ରବେଶିଲା।
ହେ ମୈତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁଁ କରୁଅଛି ସତ୍ୟ। ପ୍ରଥମେ ତୁମ୍ଭର କାର୍ଯ୍ୟ କରିବି ପୂରଣ। ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ହେ ଅଗ୍ନିଦେବ, ତୁମକୁ ସାକ୍ଷୀ ରଖି ମୁଁ ମଧ୍ୟ କରୁଅଛି ସତ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମରି ପାଶର। ଏହା ନହେଲେ ମିତ୍ରତା ସତ୍ୟ କୁମ୍ଭୀ ପାଖେ କରିବି ନିଶ୍ଚୟ।
ଜୟ ପ୍ରଭୁ ଶ୍ରୀରାମର ବଚନ ମୋର, ଜୟ ପ୍ରଭୁ ଶ୍ରୀରାମର ବଚନ ମୋର।
ହେ ମୈତ୍ର, ସତେ କି ସୀତାଙ୍କର ହିଁ ରକ୍ତ ଅଳଙ୍କାର। ବସିଥିଲି ମନ୍ତ୍ରୀଙ୍କ ସହିତ, ଏ ସମୟ ଆକାଶରୁ ହୋଇଲା ପତିତ। ଆକାଶେ ଚାହାନ୍ତେ ଦେଖିଲି ଏକ ରାକ୍ଷସ ବଳାତ୍କାରେ ନାରୀକୁ ନେଉଛି ଧରି। ହାରାମ ହାରାମ ବୋଲି କରିନ କ୍ରନ୍ଦନ, କହିଲେ ବାରତା ଦେବ ମୋ ପ୍ରାଣପତିଙ୍କୁ। କିନ୍ତୁ ମୈତ୍ର, ଚାହୁଁ ଚାହୁଁ ଜନ ଗୋଟି ହୋଇଲା ଅଦୃଶ୍ୟ।
ଏଇ ଦେଖରେ ଲକ୍ଷ୍ମଣ, ଏହିସବୁ ତ ସୀତାଙ୍କର ଅଳଙ୍କାର ମାନ। ଅଳଙ୍କାର ଧରୁ ଧରୁ, ଅଳଙ୍କାର ଧରୁ ଧରୁ ଅଙ୍ଗେ ବଳ ହୁଏ ସୀତାର।
ଭାଇ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ, ଅଙ୍ଗ ଅଳଙ୍କାର ମାନ ଚିହ୍ନିବି କିପରି? କିନ୍ତୁ ଭାଇ, ମାତାଙ୍କ ପାଦ ପୂଜା କରେ ଚିହ୍ନିଛି ଏପରି ପାହୁଣ୍ଡ ନୂପୁର। ଭାଇ, ଚିହ୍ନିଛି ଏପରି ପାହୁଣ୍ଡ ନୂପୁର।